ଲଘୁଚାପ ଜନିତ ବର୍ଷାର ବନ୍ୟା ଜଳରେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଣ୍ଡା ସିଂ ପଞ୍ଚାୟତର ବଣ୍ଡା ଗ୍ରାମର ସୁରେନ୍ଦ୍ର ଶବର। ତେବେ ଗତ ଶନିବାର ଦିନ ସନ୍ଧ୍ୟାରେ ସେ ବିଲକୁ ଯାଇ ଆଉ ଫେରି ନଥିଲେ। ସେ ନିକଟସ୍ଥ ମହୁଲବନ୍ଧ ନାଳରେ ଆସୁଥିବା ବନ୍ୟା ଜଳରେ ଭାସିଯାଇ ଏସ୍ କରଡ଼ା ସିଂ ଗ୍ରାମ ନିକଟରେ ଥିବା ଏକ ଗଛ ଚେରରେ ଲାଗିଯାଇଥିଲେ। ଏକ ଗାଈଆଳ ଟୋକା ଗତକାଲି ଗାଈ ଚରାଉଥିବା ବେଳେ ଅଧିକ ଦୁର୍ଗନ୍ଧ ହେବାରୁ ପାଖକୁ ଯାଇ ଶବ ସୁରେନ୍ଦ୍ରର ବୋଲି ଚିହ୍ନଟ କରିପାରି ଗାଁ ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ପହଞ୍ଚି ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହାୟତା ଦେବା ସହିତ ଅନାଥ ହୋଇପଡ଼ିଥିବା ଗୋଟିଏ ପୁଅ ଓ ଦୁଇଟି ଝିଅକୁ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସୀତାରାମ ଶତପଥୀ, ଡିସିପିଓ ଅରୁଣ କୁମାର ତ୍ରିପାଠୀ, ବିଡିଓ ଲୁକେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାର ନିଷ୍ପତ୍ତି ପ୍ରକାରେ ପଲାସା ଭୁବନେଶ୍ୱର ଡିଏମ୍ୟୁ ପାସେଞ୍ଜର ଟ୍ରେନ୍କୁ ଉତ୍କଳ ସମ୍ମିଳନୀ ପାସେଞ୍ଜର ଟ୍ରେନ୍ ନାମରେ ନାମିତ କରାଯାଇଛି। ଏହାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ତେଣୁ ଏହାକୁ ପୁନଃ ଉତ୍କଳ ସମ୍ମିଳନୀ ନାମରେ ନାମକରଣ କରାଯିବା ପାଇଁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ଏବଂ ବର୍ତ୍ତମାନ ଇଚ୍ଛାପୁର କଟକ ଚଳାଚଳ କରୁଥିବା ମେମୋ ଟ୍ରେନ୍କୁ ବ୍ରହ୍ମପୁରରୁ ଚଳାଚଳ କରିବା ପାଇଁ ଡିଭିଜନାଲ ପ୍ରବନ୍ଧକ ଖୋର୍ଦ୍ଧାଙ୍କୁ ସମ୍ମିଳନୀ ଶାଖା ପକ୍ଷରୁ ଏକ ପତ୍ର ପ୍ରଦାନ କରାଯାଇଛି। ସମ୍ମିଳନୀ ଶାଖା ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ, ଯୁଗ୍ମ ସମ୍ପାଦକ ଡାକ୍ତର ନକୁଳ ସାହୁ, କୋଷାଧ୍ୟକ୍ଷ ନରସିଂହ ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ ଅଶୋକ କୁମାର ସାହୁ, ହାଡ଼ିବନ୍ଧୁ ମାଳି, ବ୍ରହ୍ମପୁର ରେଳ ପ୍ରବନ୍ଧକ ଶ୍ରୀ ଦାସଙ୍କୁ ସମ୍ମିଳନୀ ଶାଖା ପକ୍ଷରୁ ପତ୍ର ପ୍ରଦାନ କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ତିନୋଟି ଗାଈର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହଳଦିଆପଦର ନିକଟସ୍ଥ ଏନ୍ଏଚ୍ 16ରେ ତିନୋଟି ଗାଈ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଖବର ପାଇବା ସଙ୍ଗେ ସଙ୍ଗେ ବ୍ରହ୍ମପୁରର ଟିମ୍ ସୂର୍ଯ୍ୟପ୍ରଭା ବିଳମ୍ବ ନକରି ଅଗ୍ନିଶମ ବିଭାଗ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପ୍ରାୟ ଦୁଇଟି ଗାଈର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗାଈ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ସେହି ଗାଈକୁ ଅଗ୍ନିଶମ ବିଭାଗ ଗାଡ଼ି ଦ୍ୱାରା ତୁରନ୍ତ ବ୍ରହ୍ମପୁରର ପଶୁ ଚିକିତ୍ସାଳୟକୁ ଅଣାଯାଇଥିଲା। ଡକ୍ଟର ଆର୍.ଏନ୍. ପଣ୍ଡାଙ୍କ ସହଯୋଗରେ ଚିକିତ୍ସା କରାଯାଇଥିଲା। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ଯୋଗଦେଇ ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡାଙ୍କ ସମେତ ବରିଷ୍ଠ ନେତା ଯୋଗଦେଇ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ କର୍ମମୟ ଜୀବନ ଓ ଚିନ୍ତାଧାରାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତାଙ୍କ ସମୟରେ ତାଙ୍କ ସୁଶାସନ ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ। ଏହି ଦିନରେ ସର୍ପ ପୂଜା ପାଳନ କରାଯାଏ। ହିଞ୍ଜିଳିକାଟୁ ପୌର ପରିଷଦ ସମେତ ଆଖପାଖ ଅଞ୍ଚଳରେ ଗୁରୁବାର ନାଗ ଚତୁର୍ଥୀ ଲାଗି ସକାଳୁ ସକାଳୁ ବହୁ ମହିଳା ପୂଜାର୍ଚ୍ଚନା ପାଇଁ ଭିଡ଼ ଜମିଥିଲା। ବିଭିନ୍ନ ମନ୍ଦିର ପରିସର ଓ ବିଭିନ୍ନ ସ୍ଥାନରେ ଥିବା ଉଇହୁଙ୍କା ନିକଟରେ ସେଠାରେ କ୍ଷୀର, ନଡ଼ିଆ, କଦଳୀ ଆଦି ପୂଜା ସାମଗ୍ରୀ ସହିତ ଧୂପଦୀପ ଦାନପୂର୍ବକ ପୂଜା କରିଥିଲେ। ଏହି ପୂଜା ଲୋକଙ୍କ ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସର ଚତୁର୍ଥୀରେ ନାଗ ନାଗୁଣୀଙ୍କୁ କ୍ଷୀର ଓ ତମ୍ବାରେ ତିଆରି ନାଗ ନାଗୁଣୀ ସମର୍ପଣ କଲେ କାଳ ସର୍ପ ଭୟରୁ ମୁକ୍ତି ମିଳିଥାଏ। ଆଖପାଖ ଅଞ୍ଚଳରେ ଆଜି ଏହି ପୂଜା ନିମନ୍ତେ ହାତରେ ଥାଳି ଧରି ଶହ ଶହ ମହିଳା ଓ ପୁରୁଷ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।